ଜଗନ୍ନାଥ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ମୋର। ଯାହାକି ଦେଖିପାରୁଥିବେ, ଆଜି ଆମେ ବଣଭୋଜି ପାଇଁ ଯାଉଛୁ ଜଙ୍ଗଲ ପଟକୁ। ଫ୍ୟାମିଲି ଦେଖିପାରୁଥିବେ, ସବୁ ଆସିକି ପହଞ୍ଚି ଯାଇଛୁ। ଜିନିଷପତ୍ର ଦେଖନ୍ତୁ, ସବୁ ବସ୍, ଡିଜେ ବକ୍ସ ସବୁ ରେଡ଼ି, ଯାହାକି ଏବେ ସେପଟକୁ ଯାଇ ଦେଖିପାରୁଥିବେ, ଆଜି ବଣଭୋଜି ହେଉଛି, ସମସ୍ତେ ଆସି ଯାଇଛନ୍ତି। ଇଏ ହେଉଛି ଆମର ଖଜା। ଆଜ୍ଞା, ଜଙ୍ଗଲ ପଟେ, ରାଜହଂସ ଜଙ୍ଗଲ ପଟେ ବଣଭୋଜି ହେଉଛି ନୂଆବର୍ଷ ଉପଲକ୍ଷେ, ଯାହାକି 2025 ଷ୍ଟାର୍ଟିଂରେ ଜଙ୍ଗଲ ପଟେ ଆମର ବଣଭୋଜି ଦେଖିପାରୁଥିବେ। ହାଇ ସାଙ୍ଗମାନେ, ଦେଖିପାରୁଥିବେ, ଯାହାକି ଆମର ସବୁ ଜିନିଷପତ୍ର ଆସିଯାଇଛି। ଯାହା ଯାହା କାମରେ ସେ ସବୁ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ, ସବୁ ଯାହା ଯାହା ବାଟରେ ସେ ବ୍ୟସ୍ତ ଅଛନ୍ତି, ଯାହାକି ବଣଭୋଜି ପାଇଁ। ଦେଖିପାରୁଥିବେ, ସବୁ ଜିନିଷପତ୍ର ଆସିକି ପହଞ୍ଚି ଯାଇଛି, ଯାହାକି ନୂଆବର୍ଷ ଉପଲକ୍ଷେ, ଯାହାକି ବାହାର ଲୋକ କିଏ ନାହିଁ, ଆମର ସବୁ ଫ୍ୟାମିଲି ଲୋକ। ଦେଖିପାରୁଥିବେ, ଏତେ ଦାନ୍ତ ଦେଖାଉଛି। ଆଉ ସେଥିରେ ଆମର ଆଜି ଚିକେନ୍ କଟା ହେଇକି ଘରୁ ଆସି ଯାଇଥିଲା, ଯାହାକି ଏଠି ଲେଟ୍ ହେବ ବୋଲି। ଆଉ ସବୁ ଦେଖିପାରୁଥିବେ, ଜିନିଷପତ୍ର ଆଇଛି ହାରି। ଆମର ଚିଙ୍ଗୁଡ଼ି, କାକୁଡ଼ି, ସାଲ୍ଟ ସବୁ ହେବ। ଦେଖିପାରୁଥିବେ, ଫାଇନାଲି ଦେଖୁଛନ୍ତି କେତେ ନୂଆ ବର୍ଷ ଜଙ୍ଗଲ ପଟେ ଆସି ଆପଣମାନେ ବି ଭିଜିଟ୍ କରନ୍ତୁ ରାଜହଂସ ଜଙ୍ଗଲ, ଯାହାକି ବଢ଼ିଆ ବହୁତ। ଫାଇନାଲି ଆସିକି ଆମର ଚୁଲି ଯାହାକି ଅହ୍ୟା ଲାଗିଯାଇଛି, ଚୁଲା ରେଡ଼ି ହେଇଯାଇଛି ସବୁକିଛି। ଜଙ୍ଗଲ ଏଠି କାଠର କିଛି ଅଭାବ ନାହିଁ, ଯାହାକି ହଣ୍ଡା ବସି ପାରିଛି। ଦେଖିଦିଅନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଦେଖିପାରୁଥିବେ, ହଣ୍ଡା ବସିଯାଇଛି, ଯାହାକି ପାଣି ଗରମ ହେଉଛି। ଯାହା ଯାହା କାମରେ ସେ ସବୁ ବ୍ୟସ୍ତରେ ଅଛନ୍ତି। ପନିପରିବା କଟା ଚାଲିଛି। ଚିକେନ୍ ତ କଟା ହେଇକି ଆସିଥିଲା, ଆପଣମାନଙ୍କୁ ଦେଖେଇଥିଲି, ଯାହାକି କଟା ଭାଗ ସରିଲାଣି ଲାଷ୍ଟ। ଚିକେନ୍ ଦେଖନ୍ତୁ, ସବୁ ଚିକେନ୍ ଫିକେନ୍ ସବୁ ରେଡ଼ି ହେଇକି ପଳେଇ ଆଇଛି ଫାଇନାଲି। ପନିପରିବା ସବୁ ଆଉ ଯାହା ଯାହା କାମରେ ସେ ବ୍ୟସ୍ତ ଅଛନ୍ତି। ଯାହାକି ଆମେ ଆଣିଥିଲୁ ଟିକେ ସାଉଣ୍ଡ, ସାଉଣ୍ଡ ନହେଲେ ମଜା କିଛି ନଥିବ, ସେଥିପାଇଁ ସବୁ ଆଣିକି। ହାଇ ଗାଇସ୍, ନୂଆ ବର୍ଷ ଉପଲକ୍ଷେ ମୋ ଭାଣଜି ବହୁତ ଖୁସି, ଯାହାକି ଆମେ ରାଜହଂସ ପଟକୁ ଆସିଛୁ ଫିଷ୍ଟିଂ କରିବାକୁ। କିଏ ଖୁସି ହୁଅନ୍ତୁ ନ ହୁଅନ୍ତୁ, ଦେଖନ୍ତୁ ଆମ ଭାଣଜି ପୁରା ଖୁସି। ତାର ଯେଉଁ ଡ୍ୟାନ୍ସ ଛତି ଫୁଟୁଛି ଦେଖିପାରୁଥିବେ। ଫାଇନାଲି ବହୁତ ବହୁତ ଖୁସି ତାର। ସିଏ ହିଁ ଭୋଜିର, ଆଜି ବଣ ଭୋଜିର ମଜା ହିଁ ନେଉଛି। ଦେଖିପାରୁଥିବେ, ଦେଖିପାରୁଥିବେ କେମିତି ପ୍ରକାର ସେ ଡ୍ୟାନ୍ସ କରୁଛନ୍ତି। ଦେଖିପାରୁଥିବେ, ଷ୍ଟେପ୍ ଦେଖନ୍ତୁ। ଯୋଉ ଖୁସି ନ କହିଲେ ସରୁନାହିଁ। ଦେଖିପାରୁଥିବେ, ଯାହାକି ଆମେ ଆଜି ରାଜହଂସ ଚାଲିଛି, ଯାହାକି ରାଜା କାମ ଦେଖିପାରୁଥିବେ। ଓହୋ, କି ଖୁସି! ଓହୋ! ସବୁଠୁ ଖୁସି ଅଧିକ ମୋ ଭାଣଜି। ଆମର ଏଠି ଘାଣ୍ଟ ଯାହାକି ରେଡ଼ି ହେଇଯାଇଛି, ଘାଣ୍ଟ ପ୍ଲସ୍ ଏଠି ଆମର ନାଁଟା କ'ଣ?
ହରିଆ।
ହରିଆ ବସିଛନ୍ତି, କାଳିଆ ବଳିଆ ଆମ ମାମା ନା ଏଠି ହରିଆ, ଯାହାକି ଖାଉଛନ୍ତି ବଣର ଭୋଜି, ବଣ ଭୋଜି। ଆଉ ଚିକେନ୍ କଷା ହେଇନାହିଁ, ଚିକେନ୍ ଟିକେ ଫ୍ରାଏ ହେବ, ତାପରେ ହାଲକା ଟିକେ ସରିଲେ। ରୋଷେଇ ସରିନାହିଁ, ଯାହାକି ଆମେ ଯାଉଛୁ ଏବେ ଯିବା ଟିକେ କଣ୍ଟେଇ କୋଳି ଖାଇବାକୁ। ଆପଣମାନେ ତ ଖାଇନଥିବେ, ଚାଲ ଆମେ ଟିକେ ଦେଖେଇ। କେବେ ତ କଣ୍ଟେଇ କୋଳି ଖାଇନଥି। ହେଇଯାଇଛି ରେଡ଼ି, ଟିକେ ହାଲକା ବଢ଼ା ଯାଉଛି, ଯାହାକି ଟିକେ ଟେଷ୍ଟ କରିବା, ଦେଖିବା। ଆପଣମାନଙ୍କୁ ମୁଁ ଦେଖେଇବି, ଦେଖିବ। ଆଉ ଏଇଟା ସଲ୍ଟ, କାକୁଡ଼ି ସଲ୍ଟଟା ଚାଲିଛି, ଦେଖିପାରିବେ। ଆଉ ଆପଣମାନେ ଦେଖିପାରୁଥିବେ ଯେ କି ଡଙ୍ଗା, ଖାଲି ଡଙ୍ଗା ଦେଖିପାରୁଥିବେ। ଏଠି ଖାଲି ବୋଟ୍ ବୋଟ୍, ରାଜହଂସ ଚିଲିକା ପଟେ ଖାଲି ବୋଟ୍ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଭେଜୁଛି ଖାଲି ଏଠି ବଣଭୋଜି, ବଣଭୋଜି, ବଣଭୋଜି। 2025 କି ସ୍ୱାଗତ ଦେଇକି, ସ୍ୱାଗତ ଜଣେଇକି ଆସିକି ସମସ୍ତେ ଆସିକି ବଣଭୋଜି ଖାଲି କରୁଛନ୍ତି। ଦେଖିପାରୁଥିବେ, ଏଠି ଶୋଇଛନ୍ତି ଆମର ତମନ୍ନା ମାମା, ଯାହାକି ତମନ୍ନା ମାମା ଆମେ ଡାକି ଦେଇଛନ୍ତି। ଆଜି କ'ଣ ଏଠି ଜଙ୍ଗଲକୁ କଣ୍ଟେଇ କୋଳି କେଉଁଠି ଅଛି, ଆପଣମାନେ ତ କେବେ ଖାଇନଥିବେ, ଆପଣମାନେ ତ କେବେ ଖାଇନଥିବେ। ଆଚ, ମୁଁ ଆପଣମାନଙ୍କୁ ଦେଖାଉଛି ଗଛର ବନକୋଳି।
ଏହା ହେଲା ଗୋଟେ କଣ୍ଟେଇ।
ଯାଇକି ଦେଖିପାରୁଥିବେ, ଗଛ ପାଖକୁ ଆସିକି ଆମେ ଏବେ ପହଞ୍ଚି ଯାଇଛୁ। ଗଛ କୋଳି ଯାହାକି ହରିଆ ଆମର ଦେଖାଉଛନ୍ତି।
ଏହା ହେଲା ଗୋଟେ କଣ୍ଟେଇ କୋଳି।
ଦେଖୁଥିବେ, କଲା କଲା କଣ୍ଟେଇ କୋଳି ଆପଣମାନେ ତ କେବେ ଖାଇନଥିବେ। ଆସନ୍ତୁ, ଆମ ପତେ ଭିଜିଟ୍ କରନ୍ତୁ, ରାଜହଂସରେ କଣ୍ଟେଇ କୋଳି ଖାଇବେ।
ଲାଗିଯିବ ହାତରେ ସାଙ୍ଗେ।
ହାଇ ଗାଇସ୍, ଦେଖନ୍ତୁ, ଆମ ଏଇ କୃଷ୍ଣପ୍ରସାଦ ବ୍ରହ୍ମପୁର ଗ୍ରାମରେ ଜଣେ ଚାଇନା ଲୋକ ଅଛନ୍ତି ୱେଷ୍ଟଇଣ୍ଡିଜର, ଯାହାକି କଞ୍ଚା ଜିନିଷ ଖାଉଛନ୍ତି ସବୁ, ସେ କଞ୍ଚା ଚିକନ ଅଗର ଖାଉଛନ୍ତି।
ଯାହାକି ଆସିଗଲେ ଆମର ଭିଣେଇ, ଭଉଣୀ ଆଉ ଭଣଜାମାନେ, ଯାହାକି ଆସିକି ପହଞ୍ଚିଲେ। ଯାହାକି ବଣଭୋଜି ଆମର ହେଉଥିଲା ସମସ୍ତିଙ୍କ, ଯାହାକି ଆସିକି ପହଞ୍ଚିଛନ୍ତି। ଆସିକି ଦେଖି ଯାଇ ଆସି ଦେଖନ୍ତୁ, ଯାହାକି ଆସିକି ଫାଇନାଲ ପହଞ୍ଚି ଯାଇଛନ୍ତି। ଯାହାକି ଏଠି ଆମର ଟିକି ଭଣଜା ଦେଖନ୍ତୁ, ଆଉ ସେଠି ଅଛନ୍ତି ଆମର ଭିଣେଇ, ଭଉଣୀ, ଯାହାକି ସ୍ୱାଗତ କରିବାକୁ ଆସି ଯାଇଛନ୍ତି ପାଣି ସହିତ। ଦେଖନ୍ତୁ, ସାନ ଆମର ବଡ଼ ଭଣଜା ଆଉ ଭଉଣୀ ଆସିଛନ୍ତି ଗେଡ଼ି। ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚିଲେ। ଆମର ଭାଇନାଇ ଆସିକି ଯାହାକି ପହଞ୍ଚି ଯାଇଛନ୍ତି, ଯାହାକି ସ୍ୱାଗତ ଜଣାଇକି, ଯାହାକି ଆମେ ଯିବା ଏବେ, ଯାହାକି ଆମର ବଣ ଭୋଜି ଯେଉଁ ହେଇଥିଲା, ଯାହାକି ଫାଇନାଲି ବାର ଭୋଜି ଯେଉଁ ହେଇଥିଲା, ଯାହାକି ଯିବା ଏବେ ଖାଇବା ପାଇଁ। ଫାଇନାଲି ଆମର ବଣଭୋଜି ରେଡ଼ି ହେଇଯାଇଛି। ଦେଖିପାରୁଛେ, ଫାଇନାଲି ଆମର ବଣଭୋଜି ରେଡ଼ି ହେଇଯାଇଛି, ଯାହାକି ଏଠି କାକୁଡ଼ି ସଲ୍ଟ ପ୍ଲସ୍ ଚିକେନ ପ୍ଲସ୍ ଏଠି ଆମର ଚିଙ୍ଗୁଡ଼ି ଘାଣ୍ଟ, ଚିଲିକା ଚିଙ୍ଗୁଡ଼ି ଘାଣ୍ଟ, ପ୍ଲସ୍ ଏଠି ଆଇଛି ବଡ଼ ମାଛ, ଇଏ ପିଆଜ। ପିଲାମାନେ ବସି ପଡ଼ିଛନ୍ତି, ଦେଖିପାରୁଥିବେ। ଯାହାକି ଅନ୍ନ ଭାତ ବଢ଼ିଆ ହେଇଯାଇଛି, ଦେଖିପାରୁଥିବେ। ଫାଇନାଲି ଯାହାକି ଆମର ଭଣଜା କରୁଛନ୍ତି ଡ୍ୟାନ୍ସ। ଦେଖିପାରୁଥିବ, ଯାହାକି ଅଛନ୍ତି ଆମର ହରି ବିହାରୀ। ଘୁରି ବୁଲୁଛନ୍ତି ରାକ୍ଷସ ମେଳ। ଯାହାକି ବଣଭୋଜି ଆମର ଲାଷ୍ଟ ସଞ୍ଜୟ, ଯାହାକି ଦେଖିବେ ଖଲିରେ ଆଉ ଗୋଟେ ହେଲେ କିଛି ନାହିଁ। ଦେଖିପାରୁଥିବେ, ବସି ଖାଉଛନ୍ତି ରାକ୍ଷସୀ ମେଳ। ଯାହାକି ଆଜି ବଣଭୋଜି ସରିଯାଉଛି, ଯାହାକି ଯିବା ସମୁଦ୍ର କୂଳକୁ। ଭଣଜା ଆମର ଫିସିଂ କରିବେ ପୁରା। ଦେଖ କେମିତି ଫିସିଂ କରିବ, ମୁଣ୍ଡ କୁଣ୍ଡଉଛନ୍ତି ଦେଖନ୍ତୁ। ଯାହାକି ଆଜି ଆମ ମାମା ବସି ଯାଇଛନ୍ତି, ଆଉ ଜଣେ କ'ଣ ସେଠି ଚିକେନ୍ କାଟୁଛନ୍ତି। ଯାହାକି ଆଜି ବଣଭୋଜି ଆମର ଖତମ ହେଇଛି, ଯାହାକି ହେଲାଣି, ଯାହାକି ବଣଭୋଜି ସରିଯାଇଛି। ଆଜି ଆମ ରାଜହଂସ ବ୍ରହ୍ମପୁର ଗ୍ରାମର, କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ଗ୍ରାମର ରାଜହଂସ। ଦେଖିପାରୁଥିବେ କେତେ ଲୋକ ଗହଳି ପୁରା। ନୂଆ ବର୍ଷ ଉପଲକ୍ଷେ କେତେ ଲୋକ ପୁରା ଆସିଛନ୍ତି, ଯାହାକି 2025 ସ୍ୱାଗତ ଦେବା ପାଇଁ। ଦେଖିପାରୁଥିବେ କେତେ ପୁରା ପୁରା ଫୁଲ ଜନସଂଖ୍ୟା ଫୁଲ। ଯାହାକି ଏଠି ଆସିଲେ ଆମର ଜଟିଆ ଭେଣେଇ। ଭେଣେଇ ଭାଇ, କ'ଣ କହୁନାହାନ୍ତି? ଇଏ ହେଉଛନ୍ତି ଭିଡ଼ିଓ, ଯାହାକି ୟୁଟ୍ୟୁବରେ ପଡ଼ୁଛି, ସମସ୍ତେ ଲୋକ ଦେଖୁଛନ୍ତି। ଦେଖିପାରୁଥିବେ, ଯାହାକି ଏଠି ରୁମ୍ ପଥ ଅଛି, ଯାହାକି ରୁମ୍ ବୁକିଂ କରିକି ଆସିପାରିବେ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଏସବୁ। ଯାହାକି ଆସି ଏଠିକି ଦେଖିପାରୁଥିବେ, ଆମର ସବୁ ବାଚ୍ଚା କୁଚା ଭଣଜା ଭଣଜୀ ମାନେ ସବୁ ଯାଉଛନ୍ତି। ଆମ ସାନ ଭଣଜା ଖାଲି ଟେଙ୍ଗେ ଟେଙ୍ଗେ କରୁଛନ୍ତି, ଦେଖିପାରୁଥିବେ କେତେ ଜୋରି। ପୁତୁରା ଆମର ଯେତେ ଯାହା କହିଲେ ବି ସମୁଦ୍ର କୂଳର ମଜା ନେଇଗଲା। ଆଉ ମୋ ସାଥିରେ ତାଙ୍କର ସାନ ଭଣଜା ଦେଖିପାରୁଥିବେ, ଯାହାକି ପୁଣି ସମୁଦ୍ରରେ, ଯାହାକି ସନ୍ଧ୍ୟା ହେଲାଣି, ଯାହାକି ଇଏ ମଜା ନେଉଛନ୍ତି। ଦେଖିପାରୁଥିବେ, ଓ ଢେଉ ଭାଙ୍ଗୁଛି, ଦେଖିପାରୁଥିବେ। ଯେତେ ମନା କଲେ ବି ତଥାପି ଏ ପିଲା ଶୁଣିବେନି। ଯାହାକି ଆସିକି ଏତେ ସମୁଦ୍ର କୂଳରେ ମଜା ନେଇଗଲେ, ଯାହାକି ଆସିକି ସମୁଦ୍ର କୂଳରେ ସମୁଦ୍ର ପାଣି ସହିତ ଟିକେ ଢେଉ ନେଇଗଲେ। ଭାଣଜି ଆମର ଆଉ ମାନୁନାହାନ୍ତି, ଯାହାକି ସମୁଦ୍ରରେ ବୁଡ଼ିବେ ବୋଲି, ଯାହାକି ଡେଇଁ ଡେଇଁ ଆଉଛନ୍ତି ଆଜି ଦୌଡ଼ି ଦୌଡ଼ି। ଯେତେ ମନା କଲେ ବି ସେ ଆସୁଛନ୍ତି। ଦେଖନ୍ତୁ, ଏଇ ଆମର ହରିଆ, ଯାହାକି ଗୋଟେ ଏଇଠି ଆପଣମାନଙ୍କୁ ସମୁଦ୍ର କଙ୍କଡ଼ା ଧରିକି ଦେଖେ, ଗୋଟେ ଚକଟେ ଗୋଟେ ସମୁଦ୍ର କଙ୍କଡ଼ା ଧରିକି ଦେଖେ, ଆପଣମାନେ ଦେଖିବେ। ଖୋଜି ଖୋଜି ପାଇଲୁନି ସମୁଦ୍ର କୂଳରେ ସମୁଦ୍ର କଙ୍କଡ଼ା। ଅଂଶ ବ୍ରହ୍ମପୁର ଗ୍ରାମ କୃଷ୍ଣପ୍ରସାଦ ବ୍ଲକର ରାଜହଂସ ଏପଟେ ଚିଲିକା ପଟେ ପଡ଼ୁଛି, ଯାହାକି ଏଠି ଅଛି ଜଙ୍ଗଲ ପ୍ଲସ୍ ଡଲଫିନ୍ ଫଲଫିନ୍ ଦେଖିପାରିବେ, ସବୁ ଭିଜିଟ୍ କରିପାରିବେ। ଆସନ୍ତୁ, ରୁମ୍, ଖାଇବା ପିଇବା, ଜଙ୍ଗଲ ଅଛି, ବଣଭୋଜି କର। ଯାଇଛନ୍ତି ସମୁଦ୍ର ପାଣିରେ ବୁଡ଼ିକିରି ଭାଣିଜି ଆମର, ଯାହାକି ଜମାରୁ ଶୁଣିବେନି, ଯାହାକି ଦୌଡ଼ି ଦୌଡ଼ି ଆସୁଛନ୍ତି ଆରି, ଯାହାକି ସରିଯାଇଛି, ଆମେ ଯିବା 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 ହେଉଛି, ସେତେ ଲୋକ ବଢ଼ୁଛନ୍ତି, ଦେଖିପାରୁଥିବେ। ପୁରା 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 ସମୁଦ୍ର କୂଳ ଆହୁରି ଜାମ୍ ହେବାକୁ ଯାଉଛି। ରୋଷେଇ ସାରି ପୁରିକି ଘରେ ଆସିକି ପହଞ୍ଚିଗଲୁ। ଯାହାକି ଦେଖିପାରୁଥିବେ, ସବୁ ହଣ୍ଡା କଡ଼େଇ ସବୁ ଜିନିଷପତ୍ର ସବୁ ଲୋଡ଼ ହେଇକି ସବୁ ଅଛି, ସବୁ ଲୋଡ଼ ଅଛି। ଯାହାକି ଆସିକି ପହଞ୍ଚିଗଲୁ। ରଖୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର। ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଜମାରୁ ଭୁଲିବେନି।